ଭଦ୍ରକରୁ ବାସୁଦେବପୁରକୁ ଯାଇଥିବା ମୁଖ୍ୟ ରାସ୍ତାର ପଦ୍ମପୁରଠାରେ ଏକ ସଡ଼କ ଦୁର୍ଘଟଣା ଘଟି ଜଣେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ ହେଲେ ପଦ୍ମପୁର ପଞ୍ଚାୟତ ରୁକୁଣାଦେଇପୁର ଗ୍ରାମର ଧନେଶ୍ୱର ବାରିକଙ୍କ ପୁଅ ଆଲୋକ ବାରିକ। ମିଳିଥିବା ସୂଚନା ମତେ ଆଲୋକ ପଦ୍ମପୁର ପୋଲର ବାମ ପାର୍ଶ୍ୱରେ ଗୋଟିଏ ମୋଟର ସାଇକେଲ ରଖି ଠିଆ ହୋଇଥିବା ବେଳେ ବାସୁଦେବପୁର ପଟୁ ଏକ ଦ୍ରୁତ ଗତିରେ ପିକଅପ୍ ଆସି ତାଙ୍କୁ ଧକ୍କା ଦେଇଥିଲା। ପରେ ପିକଅପ୍ଟି ପାଣିକୁ ଖସି ପଡ଼ିଥିଲେ ବି ଘଟଣାସ୍ଥଳରୁ କିନ୍ତୁ ଡ୍ରାଇଭର ଚମ୍ପଟ ମାରିଥିଲା। ତେଣୁ ଘଟଣାସ୍ଥଳରୁ କିଛି ଲୋକମାନେ ଯୁବକକୁ ଉଦ୍ଧାର କରି ଗୋଟିଏ ଟାଟା ମ୍ୟାଜିକ୍ ସାହାଯ୍ୟରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଏହି ଦୁର୍ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।